ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ପ୍ରୟୋଗଟିକୁ କରିଦେବେ ତାହେଲେ ଯେକୌଣସି ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ପୁରୁଷଙ୍କୁ ମଧ୍ୟ ଆପଣମାନେ ଗୋଟିଏ ମିନିଟ୍ ଭିତରେ ଆପଣଙ୍କଠାରେ ବଶୀଭୂତ କରିପାରିବେ। ଏବଂ ଆପଣମାନେ ମନେ ମନେ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ ଲୋକ କିମ୍ବା କୌଣସି ପୁଅକୁ ଭଲ ପାଉଛନ୍ତି ଏବଂ ସେ ଆପଣଙ୍କୁ ଭଲ ପାଉନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ କରିବେ, ତାହେଲେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ ଭଲ ପାଇବାକୁ ବସିବ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ହେବ ଏବଂ କେଉଁ ଦିନ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାହାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ ଚାଲିଯିବ। ତାହାରି ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଶେଷ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ, ଯାହାକି ବଶୀକରଣ ତାବିଜ, ମୋହିନୀ ତାବିଜ, ବ୍ୟାପାର ବୃଦ୍ଧି ପାଇଁ ତାବିଜ, ସ୍ତ୍ରୀ ବଶୀକରଣ ପାଇଁ ତାବିଜ, ଝିଅ ବଶୀକରଣ, love problem, job problem, marriage problem କିମ୍ବା ଆପଣଙ୍କର ପ୍ରେମ ସମସ୍ୟା ଅଛି କିମ୍ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ କରିବା ପାଇଁ ଯଦି ବି ଆପଣମାନଙ୍କୁ ତାବିଜ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଯେଉଁ ଭାଇ ଓ ଭଉଣୀମାନଙ୍କ ମନରେ ବିଶ୍ୱାସ, ଶ୍ରଦ୍ଧା ଏବଂ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେହି ଭାଇ ଓ ଭଉଣୀମାନେ ଏକା ଆମର ଏଇ ନମ୍ବରରେ କଲ୍ କରିକି ଏହି ତାବିଜକୁ ଅର୍ଡ଼ର କରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ସର୍ବପ୍ରଥମେ ଆପଣଙ୍କୁ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, ଦେଖିବେ କୌଣସି ମଙ୍ଗଳବାର ଦିନ ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଆପଣମାନେ ଯେକୌଣସି ମଙ୍ଗଳବାର ଦିନ କ'ଣ କରିବେ ନା, ଦେଖନ୍ତୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଚେରଟିଏ ଶୋ ହେଉଛି। ଏଇଟା ହେଉଛି ଅରଖ ଗଛର ମୂଳ ବା ଚେର। ତ ଆପଣମାନେ ସେହି ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛକୁ ଯିବେ ଏବଂ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ଆପଣମାନେ ଯଦି କେମିତି କ'ଣ ନିମନ୍ତ୍ରଣ କରାଯାଏ ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକି ନା ସେଇ ଭିଡ଼ିଓରେ ସବୁକିଛି ବିଧିବିଧାନ କୁହାଯାଇଛି, କେମିତି କ'ଣ ନିମନ୍ତ୍ରଣ କରିବେ ସବୁକିଛି କୁହାଯାଇଛି। ତ ନିମନ୍ତ୍ରଣ କରିସାରିକି ଆପଣମାନେ ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ସେହି ଚେରକୁ ଆପଣମାନେ ଭଲ ଭାବରେ ଧୋଇଦେବେ ଏବଂ କିଛି ସମୟ ଛାଇରେ ଶୁଖାଇ ଦେବେ। ଏବଂ ସେଇଟା ଶୁଖିଗଲା ପରେ କ'ଣ କରିବେ ନା, ଗୋଟିଏ ତାବିଜ ଆଣିବେ, ଯାହାକି ଯେକୌଣସି ତାବିଜ କିମ୍ବା ଡେଉଁରିଆ ଆଣିବେ ଏବଂ ସେଇ ଚେରକୁ ସେଇ ଭିତରେ ଭର୍ତ୍ତି କରିବେ ଏବଂ ଆପଣଙ୍କର ହାତ ମୁଠାରେ ସେଇଟାକୁ ଧରିବେ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ ଏବଂ ଜପ କରିସାରିଲା ପରେ ସେଇଟାକୁ ଆପଣଙ୍କର ବେକରେ ବାନ୍ଧିଦେବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ ତାରି ଆଡ଼କୁ ଟିକିଏ ଚାଲିଯିବେ ଏବଂ ଦେଖିବେ ଗୋଟିଏ ମିନିଟ୍ ଗଲା ପରେ ସେହି ଝିଅ କିମ୍ବା ପୁଅ କିମ୍ବା ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ ଆପଣଙ୍କର ପଛେ ପଛେ ଚାଲି ଆସିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।